ସିବିଏସ୍ଇର ବଡ଼ ନିଷ୍ପତ୍ତି। ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ନାମ ଲେଖାଇବା ପାଇଁ ସ୍ଥଗିତ ରହିଥିବା 41ଟି ମୁଖ୍ୟ ବିଷୟରୁ 29ଟି ମୁଖ୍ୟ ବିଷୟରେ ଦଶମ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷା ହେବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ। ଯେତେବେଳେ ସିବିଏସ୍ଇ ବୋର୍ଡ଼ ପରୀକ୍ଷା କରିବା ସ୍ଥିତିରେ ପହଞ୍ଚିଯିବ, ସେ ସମୟରେ କେବଳ 29ଟି ମୁଖ୍ୟ ବିଷୟ ପାଇଁ ବୋର୍ଡ଼ ପରୀକ୍ଷା କରିବ। ବାକି ବିଷୟଗୁଡ଼ିକ ପାଇଁ ସିବିଏସ୍ଇ ବୋର୍ଡ଼ ପରୀକ୍ଷା କରିବ ନାହିଁ। ମୂଲ୍ୟାଙ୍କନ ପାଇଁ ସିବିଏସ୍ଇ ପକ୍ଷରୁ ପରବର୍ତ୍ତୀ ସମୟରେ ନିର୍ଦ୍ଦେଶ ଦିଆଯିବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ଦେଶରେ କରୋନା ସଂକ୍ରମଣ ଏବଂ ପରବର୍ତ୍ତୀ ସମୟରେ ଲକଡାଉନ୍ ଯୋଗୁଁ ପରୀକ୍ଷା ସ୍ଥଗିତ କରାଯାଇଥିଲା। ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ମଧ୍ୟ କେତେ ବଡ଼ ନିଷ୍ପତ୍ତି ନିଆଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ଛାତ୍ରଛାତ୍ରୀଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ପାସ୍ ପାଇଁ ନିଆଯାଇଛି ନିଷ୍ପତ୍ତି। ଯେଉଁ ସ୍କୁଲଗୁଡ଼ିକରେ ନବମ ଓ ଏକାଦଶ ଶ୍ରେଣୀର ପିଲାଙ୍କ ପରୀକ୍ଷା ହୋଇପାରି ନାହିଁ, ସେମାନଙ୍କୁ ସ୍କୁଲରେ କରାଯାଉଥିବା ପରୀକ୍ଷାରେ ପ୍ରଦର୍ଶନ ଆଧାରରେ ଉନ୍ନୀତ କରାଯିବ।